ଏଇ ଦେଖ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାୱଟାଇଲ। ଏଇ ଦେଖ ପାପି ଲଙ୍କା ସାଇ ଦଶ ମୁଣ୍ଡ ତାୱଟାଇଲ। ବିକତାର ମୁଣ୍ଡ 20ଟି ହାତ, ବିକତାର ମୁଣ୍ଡ 20ଟି ହାତ, ରଥରେ ନେଲା ବସାଇଲ। I ପାପି ଲଙ୍କା ସାଇ ଦଶ ମୁଣ୍ଡ ତାହାର ଅଟଇଲ। I ପାପି ଲଙ୍କା ସାଇ।
ଆଲୋ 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 ଆଲୋ, ସେ ବାଡ଼ି ଛୋଟ, ଏଡ଼େ ବଡ଼ ପେଟ ଆଲୋ, ଏଡ଼େ ବଡ଼ ନାକ ଆଲୋ, ଏଡ଼େ ଏଡ଼େ ଆଖି ନାତୁଣୀ ଲୋ। ଆଲୋ, ସେ ବାଡ଼ି ଖାଟାକୁ ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଆଲୋ, ବାଡ଼ି ଖାଟା ବି ମହାପୁରେ ପଡ଼ନ୍ତା ନା, ଗୋଟା ଆଡ଼େ ଖାଇଦିଅନ୍ତି, ଗୋଟା ଆଡ଼େ କୁଟୁ କୁଟା କିନି ଚପେଇ ଦଅ।
ଶିରାପଣରେ ଚିତ୍ର ଅଙ୍କନ କଲା ପରେ ମୁଣ୍ଡ କଣ ହେଉଛି, ମୁଣ୍ଡ କଣ ହେଇଯାଉଛି। କି ହେଲା ମୁଣ୍ଡ ମକି ପାଇଁ ଘୁରି ଯାଏ ମଥା ମୋର। ମୁଣ୍ଡ କଣ ହେଉଛି? ଏକି ହେଲା I ମୁଣ୍ଡ ମକି ପାଇଁ ଘୁରି ଯାଏ ବାରମ୍ବାର। ପୂର୍ବର କଥାକୁ ମନରେ ଭାବିନ, ପୂର୍ବର କଥାକୁ ମନରେ ଭାବିନ, ଶୋଇଲେ ଧୂଳି ସଜାର ଶୁଣାଇଲ ମାରା, ଜଗି ବସିଥିବୁ ମୋର ଠାର ଶୁଣାଇଲ ମାରା।
ରାଧା ମାଧବ ହେ, ମତେ ପାରି କର, ମତେ ପାରି କର। ନାତୁଣୀ ଲୋ, ଏ ଭାଇ ଦେହି ଆଲୋ ଜାନ। ଆଲୋ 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 ଲୋକ ଦେଖଲ, ଏ ମୋ କଇଁଛ କାଢିଛି ବେକ। ଆଲୋ, ସୀତା ସତୀ ଦେଖାଉଥିଲା, ସେ ରାବଣର ଚିତ୍ର କରି ତାକୁ କେନ୍ତା କୁଣ୍ଠେଇକି ଧରିକି ଶୋଇଛି ବା। ଆଲୋ, ରାବଣ ଠାରୁ ତାର ଭାବ ପିରତି ଯାଇନି ବା। ମୁଁ ଯାଉଛି, ମୋ ରାମକୁ ଟିକେ ଡାକିଦେବି। ମୋ ରାମ ଆସି ତା ସତୀ ସୀତାର ଗୁଣକୁ ଦେଖିବା, ଦେଖିବା ଦେଖ। ଆରେ ରାମ ରେ, ଏ ଦାଶରଥି, ଆରେ ବାପା ରାମ, ଆରେ ଆଇଲୋ ଆଇଲୋ ଆଇଲୋ, ଏ ଦାଶରଥି, ଆରେ ବାପା ରେ, ଆଇଲୋ ଆଇଲୋ ଆଇଲୋ, ଏ ନାତିଆ, ଆଇଲୋ ଆଇଲୋ। ଆରେ କୁଆଡ଼େ ଗଲା ବା? ଏ ଦାଶରଥି, ଆ ବାପା, ଆଇଲୋ ବାପା ରେ, ଆ ବାପାରେ। ଆରେ କଣ ହେଇଛି କଣ କିରେ? ଆରେ କିମ୍ଭୀର ନେଇ ନଈ ମଝି ଗଲାଣି ନା ମେଘ ଧମକୁଛି? ଆରାମ ଦେଖିବୁ, ଏ ତ ଭାରି ଚାଷ ହେଇଛି କଣ ପାଇଁ? ଆରାମ ଦେଖିବୁ। ଆରେ ଚିତ୍ର କରି ସେ ରାବଣର, ସେ ରାବଣର ଶୋଇଅଛି ତାର। ଆରେ କହୁଥିଲୁ ତୁହି ସତୀ ବହି ଦେହି, ପ୍ରତ୍ୟକ୍ଷରେ ତୁହି ଦେଖ ଏଠାରେ। ଆରେ ଆରେ ରାମ ବାପାରେ, ଆରେ ତାକୁ ତେଜା କର ତୁହିରେ, କର ତୁହିରେ, ସେଠି କାର୍ଯ୍ୟ ଆଉ ନାହିଁ। ରଖିଲେ ତୁ ପାଖେ ଘାଟି ହେବୁ ଦୁଃଖ, ଏଇ ଲୋକ ଅପବାଦ ଦେଶ ଦେଶରେ। ଆରେ ଆରେ ରାମ, ତୁ ପରା କହୁଥିଲୁ ତୋ ସତୀ ସୀତାକୁ ଅଗ୍ନିର ପରୀକ୍ଷା କରିକି ଆଣିଛୁ। ଆରେ ପଡ଼ି ଯାଉ ତୋର ଅଗ୍ନି ପରୀକ୍ଷା।
I
ନାତିଆରେ, ଚା ଦେଖିବୁ ଚା। ହରେ ରାବଣର ଚିତ୍ର କରି ତାକୁ ଏନ୍ତା କୁଣ୍ଠେଇକି ଧରିକି ଶୋଇଥିଲା।
I.
ଆରେ ରାବଣ ଠାରୁ ତାର ଭାବ ପିରତି ଯାଇନି। ଆ ବାପା, ତୋ ସତୀ ନାରୀକି ଦେଖିବୁ ପରା। ଆଇଲୁ ଆଇଲୁ ବାବାରେ, ତୋ ସତୀ ନାରୀକି ଦେଖିବୁ ପରା। ଆରେ ଦେଖେ ଦେଖେ ଦେଖେ।
ଆରେ କଳକିନି ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଅଯୋଧ୍ୟାପୁରରୁ ଆକୁ ତୋରରେ ରାମ ଦେଖ। ଆରେ ବାବାରେ, ଆରେ ଏଇଭଳିଆ ନାରୀ କି ତୋ ଯୋଦ୍ଧାପୁରରେ ରଖିଲା ରେ, ରଖିଲା। ଆରେ ଆଜିକାଲି ଲୋକଙ୍କ କଥା ଜାଣିଛୁ?
I
ଆରେ ଏଇ ଲୋକମାନେ ତତେ ରହସ୍ୟ କରିବେ। ଆରେ ଭଳିଆ ନାରୀକି ରଖିଲେ ତୋ ରାଜବଂଶରେ କଳଙ୍କ ଲାଗିବ। ଏଇ ଲୋକମାନେ ତତେ ଟାହି ଟାପରା କରିବେ, ରହସ୍ୟ କରିବେ।
ଲୋ ମନ୍ଥରାଇ, ମୁଁ ତୋହର ବାକ୍ୟ ଅବଶ୍ୟ ପାଳନ କରିବି। ନିଶ୍ଚିତ ନିଶ୍ଚିତ ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ସତ୍ୟ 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 ତ୍ରିବାର ସତ୍ୟ ଥାଇ କହୁଛି ମୁଁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ଏଇ ଅସତୀ ବିଟପୀ ନାରୀକୁ ମୁଁ ମୋ ରାଜ୍ୟରୁ ନିର୍ବାସନ କରିବି। ମନ୍ଥରାର ବାଣୀ ଶୁଣି କପେ ରଘୁମଣି ଭାବିଲେ ଆଜିଠୁ ସୀତା ଗୋଟେ ଦଚାରୁନି। ଆଉ ନ ଚାହିଁବି ନେତ୍ରେ ସୀତାର ବଦନ, ଅନଙ୍ଗ ହୋଇଥାଇ ଶ୍ରୀ ରଘୁନନ୍ଦ।
ମେ ତ ମରଣ ହେଇଯାଉଥେ କି? ଲା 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 ଲା। ନାତୁଣିଲ ଏ ଭାଇ, ଆଲୋ ଶୋଇଥା ଲୋ, ଶୋଇଥା, ଅଖା ଦଉଥବୁ ଏଇ ମନ୍ଥରାର ଗୁଣକୁ ବସିକି ଗାଉଥାଉ ବା। ଆଲୋ ମୋ ନା ମନ୍ଥରାଟି, ଆଲୋ ମନ୍ଥି ମନ୍ଥି କିଆ ମନ୍ଥରା ବା। ଆଲୋ ଟେଣ୍ଟେଇ ନାଲିର ଗୋଡ଼ଟି ନମ୍ବା ନାକଟି ହେଉ।